ଶ୍ରୀ ମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଓ ଅପାମାନଙ୍କୁ ମୋର ନମସ୍କାର। ଆଜିର ଆଲୋଚ୍ୟ ବିଷୟ ରହିଛି Satyavan and Savitri. Satyavan and Savitri, Book 5, Canto 3, page 400 to 412. ଏହି ସତ୍ୟବାନ ଆଣ୍ଡ ସାବିତ୍ରୀ ଟପିକ ସମ୍ପର୍କରେ ଯେଉଁ ଭାଇ ଆଲୋଚନା କରିବେ, ତାଙ୍କ ନାମ ହେଉଛି ମହେନ୍ଦ୍ରନାଥ ସ୍ୱାଇଁ, ଆଟ୍ ତପୋବନ, ଖଣ୍ଡଗିରି, ଭୁବନେଶ୍ୱର। ସେ ଭାଇ ତାଙ୍କର ସାବିତ୍ରୀ ଡିସ୍କସନ ଏବଂ ଅଧ୍ୟୟନ ଉପରେ ବହୁତ ଆଗ୍ରହ ଅଛି ଏବଂ ନବପ୍ରକାଶର ଏକ ଧାରାବାହିକ ଧ୍ୟାନ ଓ ପ୍ରାର୍ଥନା ଏକ ଆତ୍ମଲିପି ଗୀତିକଥା, ଏଇ ଧାରାବାହିକରେ ସେ ପ୍ରତ୍ୟେକ ମାସରେ ହିଁ ଲେଖା ପଠାନ୍ତି। ଆଜି ସେଇ ଭାଇ ସତ୍ୟବାନ ଆଣ୍ଡ ସାବିତ୍ରୀ ପ୍ରସଙ୍ଗରେ ଆଲୋଚନା କରିବେ। ବର୍ତ୍ତମାନ ମୁଁ ମହେନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ମହେନ୍ଦ୍ର ଭାଇ।
ଧନ୍ୟବାଦ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ଶ୍ରୀ ଅରବିନ୍ଦ ଅନଲାଇନ ଷ୍ଟଡି ସର୍କଲ ର ସଂଯୋଜକ କମଲ କିଶୋର ଭାଇ ଆଉ ଅଲ୍ ପାର୍ଟିସିପାଣ୍ଟସ୍, ଅପା ଭାଇମାନଙ୍କୁ ମୋର ନମସ୍କାର। ଆମେ ଯୋଉ ଆଲୋଚନାଟି ଆଜି ନେଇଛେ ହାତକୁ, ମାଙ୍କର ଅପାର କରୁଣା, ଯେ ବୁକ୍ ଅଫ୍ ଲଭ୍, ବୁକ୍ 5 ର କ୍ୟାଣ୍ଟୋ 3। ବୁକ୍ 5 ର ପ୍ରଥମ କାଣ୍ଟୋଟି ହେଉଛି ଡେଷ୍ଟିନ୍ଡ ମିଟିଂ ପ୍ଲେସ୍, ଦ୍ୱିତୀୟଟି କେବଳ ସତ୍ୟବାନ ଏବଂ ତୃତୀୟଟି ସତ୍ୟବାନ ଆଣ୍ଡ ସାବିତ୍ରୀ। ସତ୍ୟବାନ ଏବଂ ସାବିତ୍ରୀ, ଯଦିଓ ଆମେ ଭାବୁଛୁ ଜଙ୍ଗଲ ଭିତରେ ତାଙ୍କର ହଠାତ୍ ଭେଟ ହୋଇଗଲା, ଆକସ୍ମିକ ଭାବରେ ମନେ ହେଉଛି, କିନ୍ତୁ ତାହା ସତ୍ୟ ନୁହେଁ। ଏହା ପୂର୍ବ ନିର୍ଦ୍ଧାରିତ, ଆଗରୁ ନିର୍ଦ୍ଧାରିତ ହେଇଥିବା ଗୋଟେ destined meeting place. It is their past affinity and intimate relation, Sri Aurobindo tells, so utter the recognition in the deep. ଗଭୀରରେ କିଛି ଗୋଟିଏ ରେକଗ୍ନିସନ ହେଇଛି, ଯାହାଫଳରେ ଏ ଦୁଇ ଜଣ ଯାକ, ଅବତାରୀ ପୁରୁଷ ଏବଂ ମହାଦେବୀ, ସର୍ବକାଳରେ ଏମିତି ଅବତାର ହୁଅନ୍ତି ଏବଂ ପୁଣି ତାଙ୍କର ମିଳନ ହୁଏ। ନିଜ କର୍ମ କରିସାରିଲା ପରେ ପୁଣି ସେମାନେ ନିଜ ନିଜ ଜାଗାକୁ ଯାଆନ୍ତି। ସତ୍ୟବାନ ପ୍ରଥମେ ସାବିତ୍ରୀଙ୍କୁ କହୁଛନ୍ତି, ଯେତେବେଳେ ଭେଟ ହେଇଗଲା, ସତ୍ୟବାନ ସାବିତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, ତାଙ୍କ ନାମ ପଚାରୁଛନ୍ତି, and inviting her to descend from the car. Shri ଅରବିନ୍ଦଙ୍କର ଅପୂର୍ବ ଶବ୍ଦ ବ୍ୟଞ୍ଜନା ସମ୍ଭାଷଣ। "O sunlight molded like a golden maid." Satyaban ପଚାରୁଛନ୍ତି, ହେ ସୂର୍ଯ୍ୟାଲୋକ, ତୁମେ କଣ ଛାଞ୍ଚରେ ଢଳା ହୋଇ ଏତାଦୃଶ ସୁବର୍ଣ୍ଣବର୍ଣ୍ଣା କନ୍ୟାର ରୂପ ଧାରଣ କରିଅଛ? ପୁନଶ୍ଚ ଜିଜ୍ଞାସା, "How art thou named among the sons of men?" ଏହି ମନୁପୁତ୍ରମାନଙ୍କ ମଧ୍ୟରେ ଧରାରେ କେଉଁ ନାମରେ ତୁମେ ବିଦିତ? ମୋର ବୋଧ ହେଉଛି ତୁମେ ସମ୍ପୂର୍ଣ୍ଣ ଭାବରେ ଏଇ ଜଗତର ନୁହଁ। ସତ୍ୟବାନ ପ୍ରଶ୍ନ କରୁଛନ୍ତି ସାବିତ୍ରୀକୁ। "Far more than earth speaks to me from thy soul." ଏଇ ପୃଥିବୀ ଠାରୁ ଅଧିକ କିଛି କଥା ତୁମ ଆତ୍ମା ମୋତେ ପ୍ରକାଶ କରୁଛି। ସତ୍ୟବାନ କହୁଛନ୍ତି, ମୁଁ ଜାଣିଛି ଏଇ ପୃଥିବୀର ଦିବ୍ୟ ଶକ୍ତିମାନେ ପରଦା ଆଢୁଆଳରେ ରହିଛନ୍ତି। ଏଇ ପୃଥିବୀସ୍ଥ ବିଭିନ୍ନ ରୂପ, ଆର୍ଥ ଫର୍ମସ ହେଉଛନ୍ତି ସେମାନଙ୍କର ମୁଖା, ପରଦା ବା କାୱେଲ। କାୱେଲର ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇ ହେଇଥିବା ପୋଷାକ। ଯଥା powers behind dawn, sunlight, the moon, the stars, marching on their long sentinel routes, pointing spears through the infinitude. ଆଗକୁ ଆଗକୁ ଯାଉଛନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ରତ ଅଛନ୍ତି।
ପୁନଶ୍ଚ ସତ୍ୟବାନ କହି ଚାଲିଛନ୍ତି, ପ୍ରଶ୍ନ ପଚାରି ଚାଲିଛନ୍ତି। I have heard strange voices. The centaurs' wizard songs has thrilled my ears. Seen apsaras bathing in the pools, wood nymphs peering through leaves, powers rushing with the wind. Satyaban କହୁଛନ୍ତି, ମୁଁ ତ ବହୁତ ଏ ଜଙ୍ଗଲ ଭିତରେ ବହୁତ ଅଦ୍ଭୁତ ଶବ୍ଦ ସବୁ ଶୁଣିଛି। ସେଣ୍ଟାଉର ଗ୍ରୀକ ପୁରାଣର ଗୋଟେ ଅଦ୍ଭୁତ ଜୀବ, ଯାହାର ଅଣ୍ଟାଠୁ ଉପରକୁ ମଣିଷ, ତଳକୁ ଘୋଡ଼ା। ତେଣୁ ଏମିତି ଗ୍ରୀକ ମିଥରେ, ମାଇଥୋଲୋଜିରେ ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ନୂତନ ନୂତନ ସର୍ଜନା ସବୁ କରାହେଇଛି। ମୁଁ ତ ଏଠି ଜଙ୍ଗଲ ଭିତରେ ଅଦ୍ଭୁତ ଦୃଶ୍ୟ ଶୁଣୁଛି, ଦେଖୁଛି, ଅଦ୍ଭୁତ ଷ୍ଟ୍ରେଞ୍ଜ ଭଏସେସ୍ ସବୁ ଶୁଣୁଛି। ଅପ୍ସରା ମାନେ ଏଇ ଜଙ୍ଗଲରେ ଥିବା ପୁଷ୍କରଣୀ ମାନଙ୍କରେ ଗାଧୋଇବାର ଦୃଶ୍ୟ ମଧ୍ୟ ମୁଁ ଦେଖିଛି ଏବଂ ଉଡ୍ ନାଇଫ୍, ଜଙ୍ଗଲ ପରୀମାନେ, ପିୟର୍ସିଂ ଥ୍ରୁ ଲିଭ୍ସ, ଏଇ ପତ୍ର ଗହଳ ମଧ୍ୟରେ ଟିକେ ଆଡ଼େଇ ଦେଇକିରି ଅନଇବାର ମଧ୍ୟ ମୁଁ ଦେଖିଛି। Powers rushing with the wind, ଏଇ ପବନରେ ଯେମିତି ପତ୍ର ଝଡ଼ିଗଲେ ଶୁଖିଲା ପତ୍ର ଝଣ ଝଣ ହେଇକି ଶୁଭେ, ସେମିତି ଶକ୍ତିମାନେ ସବୁ ଦୌଡ଼ା ଦୌଡ଼ି ହେଉଥିବାର ମଧ୍ୟ ମୁଁ ଦେଖିଛି। ବୋଧହୁଏ ତୁମେ ଏଇ ହେଭେନଲି ବିଙ୍ଗ ମାନଙ୍କ ମଧ୍ୟରୁ ଜଣେ ହୋଇପାର। ସାବିତ୍ରୀଙ୍କୁ ଦେଖିକିରି ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସତ୍ୟବାନ ପ୍ରଶ୍ନ କରୁଛନ୍ତି। Much rather would my thought rejoice to know that mortal sweetness smiles between thy lips. କହୁଛନ୍ତି, ହେ ସାବିତ୍ରୀ, ତୁମ ଦୁଇ ଓଷ୍ଠ ମଧ୍ୟରେ ଯେଉଁ ସୁଇଟନେସ୍ ସ୍ମାଇଲ୍ କରୁଛି, ମୋର୍ଟାଲ ସୁଇଟନେସ୍, ମୁଁ ଜାଣିବାକୁ ଚାହୁଁଛି, ମୁଁ ଅତ୍ୟନ୍ତ ଆଗ୍ରହୀ, ତମେ କିଏ, ତମେ କୋଉଠୁ ଆସିଛ? ଶ୍ରୀ ଅରବିନ୍ଦଙ୍କର ଅପୂର୍ବ ଭାଷା ସତ୍ୟବାନଙ୍କ ସମ୍ଭାଷଣ ଭିତରେ। ସତ୍ୟବାନ କହୁଛନ୍ତି, ତୁମେ ଯଦି ଏଇ ଆମ ପୃଥିବୀର ମଣିଷ ହେଇଥାଅ, ତାହେଲେ ତମେ କଣ ପୃଥିବୀର ଏଇ କଥା ସବୁ ଜାଣିଛ? ଯଦି ଜାଣିଥାଅ, ତାହେଲେ ଆମେ ମଣିଷ ବୋଲି ଭାବିନେବୁ। ପ୍ରଥମେ ପଚାରୁଛନ୍ତି 401 ପୃଷ୍ଠାରେ 65ରୁ 81 ଲାଇନ ଭିତରେ, ତୁମେ ଯଦି ଆମର ମାନବିକ ଶ୍ରଦ୍ଧାକୁ ବୁଝିପାରୁଥାଅ, ମଣିଷମାନେ ଯେମିତି ପରସ୍ପରକୁ ଭଲ ପାଆନ୍ତି ତାହା ଯଦି ବୁଝିପାରୁଥାଅ, ତୁମେ ଯଦି ଆମର ଏଇ ପୃଥିବୀକୁ ଭଲ ପାଇବା ଦୃଷ୍ଟିରେ ଦେଖୁଥାଅ, ଆମ ପରି ଏଠାରେ କ୍ଳାନ୍ତି ଅନୁଭବ କରୁଥାଅ, କାରଣ ମଣିଷମାନେ କ୍ଳାନ୍ତି ଅନୁଭବ କରନ୍ତି, ଦେବତାମାନେ କରନ୍ତି ନାହିଁ। ତମେ ଯଦି କ୍ଳାନ୍ତି ଅନୁଭବ କରୁଥାଅ, the golden body, thy golden body dully with fatigue, ଏବଂ ଏଇ ପୃଥିବୀର ଖାଦ୍ୟର ସ୍ୱାଦ ଯଦି ଚାଖିଥାଅ, the frail sweet taste of earthly food, ଏଇ ପୃଥିବୀର ଖାଦ୍ୟଟା ଏତେ ମଧୁର, ମଣିଷମାନଙ୍କୁ ଏତେ ଭଲ ଲାଗେ, ତାକୁ ତୁମେ ଯଦି ଚାଖିଥାଅ, ଯଦି ହଁ କହିଦେବ ଏଇ କଥା ଗୁଡାକର ଉତ୍ତର, ତାହେଲେ ମୁଁ ଜାଣିବି ତମେ ଏଇ ପୃଥିବୀର, ନହେଲେ ତୁମେ ସ୍ୱର୍ଗ ରାଜ୍ୟ ଆଉ କୁଆଡେ ଆସିଛ। ଯଦି ତୁମେ ମୋ କଥାରେ ମୋତେ ସମର୍ଥନ କରୁଛ, ମୋ ପ୍ରଶ୍ନ ଯାହା କଲି ତାକୁ ଯଦି ଠିକ ବୋଲି ଭାବୁଛ, ତାହେଲେ descend, let thy journey cease, come down to us. ତାହେଲେ ଓହ୍ଲେଇ ଆସନ୍ତୁ, ଏଇଠି ଆପଣଙ୍କ ଯାତ୍ରା ଶେଷ ହଉ, ସମାପ୍ତ ହଉ, ସିଜ୍ ହଉ, ତଳକୁ ଆସନ୍ତୁ। ଶାଲ୍ୱ ବନାନୀ ମଧ୍ୟସ୍ଥ ପର୍ଣ୍ଣ କୁଟୀରରେ ପଦାର୍ପଣ କରିବା ପାଇଁ, ସେ ଜଙ୍ଗଲର ନାଁ ଶାଲ୍ୱ ବନାନୀ, ଦେବୀ ସାବିତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ସତ୍ୟବାନ, ଅବତରଣ କରନ୍ତୁ ଦେବୀ। ଏଇ ପର୍ଣ୍ଣକୁଟୀର ଚତୁଃପାର୍ଶ୍ୱରେ ଘନ ନୀରବତାର ରାଜତ୍ୱ ଏବଂ କୋମଳ ମଧୁର ସଙ୍ଗୀତର ମୂର୍ଚ୍ଛନାରେ ପରିପୂର୍ଣ୍ଣ। Bare, simple is the Salwan hermetic life. ଆଶ୍ରମ ଜୀବନ, ହର୍ମେଟିକ ଲାଇଫ, ଖୁବ ସିମ୍ପଲ, ଖୋଲା ଏବଂ ୟେଟ୍, ତଥାପି, it is clad with the jewellery of earth. ତଥାପି ଆର୍ଥର ଯେତେ ଜୁଏଲାରୀ, ସବୁଜ ଘାସ, ଫୁଲ, ସୁନ୍ଦର ଫୁଲ ଏବଂ ପବନ, ଗଛଲତା, ବନାନୀ, ବୃହସ୍ପତି, ଏ ସମସ୍ତ ବନସ୍ପତି ଯେତେ ସବୁ ଅଛନ୍ତି, ସବୁ ଏ ବନାନୀକୁ କ୍ଲାଡ କରିଛନ୍ତି, ପୋଷାକ ଭଳିଆ ପିନ୍ଧେଇକି ତାକୁ ରଖିଛନ୍ତି। Apparelled are the morns in gold and green. ଯେତେବେଳେ ସକାଳ ଆସେ, ପୋଷାକ, ଆପାରେଲ୍ଡ କ୍ଲୋଦିଂ ଏଇ ବନାନୀ ପିନ୍ଧେ କ'ଣ? ଗୋଲ୍ଡ କଲର, ସୂର୍ଯ୍ୟଙ୍କର କିରଣ ଗୋଲ୍ଡ କଲର ଏବଂ ବୃକ୍ଷଲତା ମାନଙ୍କର ଗ୍ରୀନ କଲରର ପୋଷାକ ପିନ୍ଧେ। Sunlight and shadow tapestry the world. Sunlight ଏବଂ ସାଡୋ ଏଠି ଫାବ୍ରିକ୍ସ, ଡେକୋରେଟେଡ ଫାବ୍ରିକ ସୃଷ୍ଟି କରନ୍ତି। ଯେମିତି ଆପଣଙ୍କର ସମ୍ବଲପୁରୀ ଶାଢ଼ୀର ବାନ୍ଧ ଶାଢ଼ୀ ଯେମିତି ଫାବ୍ରିକ କରାଯାଏ, ଟାପେଷ୍ଟ୍ରି ହେଉଛି fabric decorated with design and colour. ଏଇ ମାନେ ସେଇ ପ୍ରକାର ଦେଖାଯାଆନ୍ତି। କାହିଁକି ଏମିତି ହଉଛନ୍ତି ନା to make a resting chamber fit for thee. ଆପଣ ଯେତେବେଳେ ଆସିଯାଇଛନ୍ତି, ଆପଣଙ୍କ ପାଇଁ ଗୋଟେ ରେଷ୍ଟିଂ ଚାମ୍ବର ଆପଣଙ୍କୁ ଠିକ ଫିଟ୍ କଲା ଭଳିଆ ଆପଣଙ୍କ ଯୋଗ୍ୟ ଏକ ବିଶ୍ରାମ ଗୃହଟିଏ ତିଆରି କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। ଏତିକ ଶୁଣି ସାରିଲା ପରେ ପ୍ରତ୍ୟୁତ୍ତରରେ ସାବିତ୍ରୀ ପ୍ରକାଶ କରୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଅପୂର୍ବ ଭାଷା। ମ୍ୟୁଜିଂ ସି ଆନ୍ସର୍ଡ, ତାଙ୍କ କଥା ତ ନୁହେଁ, ସଙ୍ଗୀତ ମୂର୍ଚ୍ଛନାମୟ ଭାଷାରେ ସେ କହୁଛନ୍ତି, "I am Savitri, princess of Madra. Who art thou? What name musical on earth expresses thee to men?" କହୁଛନ୍ତି ମ୍ୟୁଜିଂ, ସଙ୍ଗୀତର ମୂର୍ଚ୍ଛନା ତୋଳି, ସଙ୍ଗୀତ ମୂର୍ଚ୍ଛନା ତୋଳି ନିଜସ୍ୱରେ ସାବିତ୍ରୀ ଦେଲେ ଉତ୍ତର, ସାବିତ୍ରୀ ମୋ ନାମ, ରାଜକୁମାରୀ ମୁଁ ଅଟେ ମଦ୍ର ସାମ୍ରାଜ୍ୟର, ପ୍ରିନ୍ସେସ୍ ଅଫ ମଦ୍ର। ତବ ପରିଚୟ ପ୍ରଦାନ କର ହେ, ଶୁଭ ନାମ ଗୋଟି କୁହ, ଯେଉଁ ନାମଟିର ମଧୁର ସଙ୍ଗୀତେ ତୁମେ ପରିଚିତ ହୁଅ। Princess of Madra, who art thou? ମୁଁ ହଉଛି ପ୍ରିନ୍ସେସ୍ ଅଫ ମଦ୍ର, ତୁମେ କିଏ? What name, ତମ ନାଁ କଣ? ମ୍ୟୁଜିକାଲ ଅନ୍ ଆର୍ଥ, କୋଉ ମ୍ୟୁଜିକାଲ ନେମରେ ତୁମ ଏଇ ପୃଥିବୀରେ ପ୍ରକାଶିତ ହଉଛ, ସେଇଟା ମତେ କୁହ। ପୁନଶ୍ଚ ସାବିତ୍ରୀ ପ୍ରଶ୍ନ କରୁଛନ୍ତି, ତୁମେ କାହିଁକି ଅରଣ୍ୟରେ ବାସ କରୁଛ? ତୁମ ଗୌରବୋଜ୍ଜଳ ଯୁବକତ୍ୱ ଯାହା ତୁମଠାରୁ ଦାବି କରେ, ତାଠାରୁ କାହିଁକି ଦୂରେଇ ଯାଉଛ? ଏହି ଅଗନା ଅଗନି ବନସ୍ତ ଯେଉଁଠାରେ ଆଙ୍କୋରାଇଟ୍ସ ବା ବାନପ୍ରସ୍ଥୀ ମାନେ ବାସ କରନ୍ତି, ପ୍ରକୃତିର ସବୁଜିମା ପ୍ରଚଣ୍ଡ ନିରବତାର ବେହରଣ ଭିତରେ, ବହୁ ପୁରାତନ ଆଦିମ ନିରବତା ନିଶ୍ଚଳତା ଯେଉଁଠାରେ ମଥା ପିଟେ, ସେହି ସ୍ଥାନରେ ବାସ କରିବାର କାରଣଟିକୁ ଦୟାକରି ପ୍ରକାଶ କରିବେ କି? ସାବିତ୍ରୀଙ୍କର ପ୍ରଶ୍ନ ସତ୍ୟବାନ। ସତ୍ୟବାନଙ୍କର ଉତ୍ତର। ପ୍ରତ୍ୟୁତ୍ତରରେ ସତ୍ୟବାନ ତାଙ୍କ ପିତା ଶାଲ୍ୱ ଦେଶର ରାଜା ଚକ୍ଷୁହୀନ ହେବା, ରାଜ୍ୟ ହରାଇବା ଇତ୍ୟାଦି ଇତ୍ୟାଦି ଘଟଣାମାନ ବର୍ଣ୍ଣନା କରିସାରିଲା ପରେ ତାଙ୍କର ସୂକ୍ଷ୍ମ ଅନୁଭୂତି ବିଷୟରେ କହୁଛନ୍ତି। ସତ୍ୟବାନ ସାବିତ୍ରୀଙ୍କୁ କହୁଛନ୍ତି, "He sojourns in two solitudes, one within and in the solemn rustle of woods." ସେ କହୁଛନ୍ତି, ମୁଁ ଗୋଟିଏ ବ୍ୟକ୍ତି ଯେ ମୋ ଭିତରେ ଦିଟା ସଲିଚ୍ୟୁଡ ମୁଁ ଅନୁଭବ କରୁଛି, ଦୁଇଟା ନିରବତା। ଗୋଟାଏ ହେଉଛି ମୋ ଭିତର ନିରବତା, ଯାହାକୁ ମା କହିଛନ୍ତି ସଲିଚ୍ୟୁଡ ୱିଦିନ୍, ଏବଂ ଦ୍ୱିତୀୟଟି ହେଉଛି ସଲେମ୍ ରସଲ ଅଫ ଉଡ୍। ରସଲ ଅର୍ଥ ହେଉଛି ଶୁଖିଲା ପତ୍ର। ଶୁଖିଲା ପତ୍ର make sound of dead leaves, ଯୋଉ ସାଉଣ୍ଡ କରେ ଝଡ଼ା ପତ୍ର ସାଇଁ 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 ହେଇକିରି, ସେ ଗୋଟେ ଏତେ ସଲେମ୍, ଏତେ ନିରବ ନିଶ୍ଚଳ ଭାବ, ସେ ଗୋଟେ ନିରବତା ମୋ ବାହାରେ ଜଙ୍ଗଲର ନିରବତା ଏବଂ ମୋ ଭିତରେ ହେଉଛି ୱିଦିନ୍ ମି, ମୋ ଭିତରେ ଗୋଟେ ନିରବତା। ଏଇ ଦୁଇଟା ନିରବତା ନେଇକି ମୁଁ ବଞ୍ଚିଛି। ସତ୍ୟବାନ ପୁନଶ୍ଚ ପ୍ରକାଶ କରୁଛନ୍ତି, "I have lived contented in this forest because", ତାର କାରଣ ମୁଁ ଏଠି ଭଲରେ ଥିଲି, ବର୍ତ୍ତମାନ ସୁଦ୍ଧା ଭଲରେ ଥିଲି, ତାର କାରଣ not yet of thee aware, ଏପର୍ଯ୍ୟନ୍ତ ମୁଁ ତୁମ ସମ୍ପର୍କରେ କିଛି ଜାଣିନଥିଲି, ଆପଣଙ୍କ ସମ୍ପର୍କରେ ଆପଣଙ୍କୁ ଦେଖିନଥିଲି, ଆପଣଙ୍କ ସମ୍ପର୍କରେ ସଚେତନ ନଥିଲି, ସେଥିପାଇଁ ମୁଁ ଭଲରେ ଥିଲି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖିଦେଲା ପରେ ମୋର ସେଇ ଭଲ ଗୁଡାକ ସବୁ ଚାଲି ଯାଉଛି, ଆଉ ଆଗକୁ ଯୋଉ ଭଲ ଅଛି ତାହା ମୋତେ ଦେଖାଯାଉଛି ସବୁ। ମୁଁ ଏନ୍ଜୟ କରୁଛି of nobler kind, kingdom of nature, frankness of earth, intimacy of the infant gods.
ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ସାବିତ୍ରୀଙ୍କୁ ଦର୍ଶନ କଲା ପରେ ସତ୍ୟବାନଙ୍କ ଅବସ୍ଥା ଏହିପରି ହେଇଛି, ସ୍ୱର୍ଗ ଓ ମର୍ତ୍ତ୍ୟ ଆମର କ୍ଲୋଜ ବିଗିନିଂ ହେଇଯାଇଛନ୍ତି। I have seen another subtle world. ଇ ତାଙ୍କର ସୂକ୍ଷ୍ମ ଦର୍ଶନ କଥା ସବୁ କହୁଛନ୍ତି ସାବିତ୍ରୀ ସତ୍ୟବାନ। ମୁଁ ଆଉ ଗୋଟେ ସୂକ୍ଷ୍ମ ଜଗତକୁ ଦେଖିଛି ବିହାଇଣ୍ଡ this external one. ଏ ବାହ୍ୟ ଜଗତ ଭିତରେ ଗୋଟେ ସୂକ୍ଷ୍ମ ଜଗତ ଅଛି, ମୁଁ ତାକୁ ଦେଖିଛି। The animal running wildly gave me glimpses of beings moving swiftly. ଯେତେବେଳେ ପଶୁମାନେ ଜଙ୍ଗଲରେ ଦୌଡ଼ା ଦୌଡ଼ି ହେଇ ପଳାଉଛନ୍ତି, ମୁଁ ଖାଲି ପଶୁ ଦୌଡ଼ାଟା ଦେଖୁନାହିଁ, ତାଙ୍କ ଭିତରେ ମୁଁ ଗ୍ଲିମ୍ସ କରୁଛି କ'ଣ ନା ଅନେକ ସତ୍ତା ମୁଭିଂ ସୁଇଫ୍ଟଲି, ଶୀଘ୍ର ଶୀଘ୍ର ଖରତର ହେଇକି ଦୌଡ଼ିକି ପଳାଉଛନ୍ତି। The herd of deer running became a song of evening. ଯୋଉ ହରିଣ ପଲ ଦୌଡ଼ିକିରି ସନ୍ଧ୍ୟା ଆସୁଛି, ସେମାନେ ଫେରି ଯାଉଛନ୍ତି ତାଙ୍କ ଆଶ୍ରୟସ୍ଥଳକୁ, ଦୌଡ଼ିକିରି ଯାଉଛନ୍ତି। ସତ୍ୟବାନ କହୁଛନ୍ତି, ମୁଁ ତାଙ୍କୁ ଦୌଡ଼ିବା ଦେଖୁଛି, କିନ୍ତୁ ତା ଭିତରେ ସତ୍ୟ ଟିକେ କଣ ଅନୁଭବ କରୁଛି? ସାନ୍ଧ୍ୟ ଗୀତିକା became a song of evening. ସେମିତି କହୁଛନ୍ତି, କିଙ୍ଗ ଫିସର ଯେ ଉପରେ ଉଡୁଛି, ସିଏ ତଳକୁ ଲକ୍ଷ୍ୟ କରିଛି, ତା ଶିକାର ହେଲେ ତଳକୁ ସାଇଁକିନି ଛୁଟି ଆସିବ। ସତ୍ୟବାନ କହୁଛନ୍ତି, ମୁଁ ସେଇଆ ଦେଖୁନି, ମୁଁ ଦେଖୁଛି ସମ୍ ଇଟରନାଲ I ଯେ ଉପରେ ଚାହିଁକିରି ରହିଛନ୍ତି, ସମସ୍ତଙ୍କୁ ପରିଚାଳନା କରୁଛନ୍ତି, ଦରକାର ହେଲେ କାହାକୁ ଗୋଟେ ଉଠେଇ ନେଉଛନ୍ତି ଏବଂ ଦରକାର ହେଲେ ତାଙ୍କୁ ନେଇକିରି ଠିକ କରିସାରିଲା ପରେ, ଗୁଣ ଗ୍ରାମ ସବୁ ଦେଇ ସାରିଲା ପରେ ପୁଣି ଛାଡ଼ି ଦଉଛନ୍ତି, ତାର ଚେତନା ବୃଦ୍ଧି କଲା ପରେ ପୁଣି ଛାଡ଼ି ଦଉଛନ୍ତି। ଏମିତି ସେମାନେ କରୁଛନ୍ତି। Mountains and trees stood there like thoughts from God. Pranked butterflies, ରଙ୍ଗିନୀ ପ୍ରଜାପତି ମାନେ, birds, conscious flowers of air, ସେମାନେ ସବୁ ପବନରେ ଉଡ଼ି ବୁଲୁଛନ୍ତି ଏବଂ ଉଡ଼ି ବୁଲୁଥିବା କନସିୟସ୍ ଫ୍ଲାୱାର, ସଚେତନ ପୁଷ୍ପ ପରି ମନେ ହେଉଛନ୍ତି। A slow swan silvering in the azure lake, ନୀଳ ଆଜିଓର ଆକାଶ ରଙ୍ଗର ଲେକ୍ରେ ସ୍ଲୋ, ଅତି ଧୀରସ୍ଥିର ଭାବରେ ସ୍ୱାନ ମାନେ ଭାସି ବୁଲୁଛନ୍ତି। A shape of magic whiteness sailed. ମନେ ହଉଛି ଯେମିତି ଗୋଟେ ଅଦ୍ଭୁତ ପ୍ରକାର ଯାଦୁକରୀ ହ୍ୱାଇଟନେସ୍ ସେଠି ଭାସି ଭାସିକା ଭାସି ଭାସିକା ଚାଲି ଯାଉଛନ୍ତି। ଦ ବ୍ରିଲିଆଣ୍ଟ ଲଙ୍ଗ ବିଲ୍ସ, ଏଗୁଡ଼ା ସବୁ ଜଙ୍ଗଲର ଦୃଶ୍ୟ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଦି ବ୍ରିଲିଆଣ୍ଟ ଲଙ୍ଗ ବିଲ୍ସ, ଲମ୍ବା ଥଣ୍ଟିଆ ବଗ ସେଠି ଅଛି, ଏକାଗ୍ରତାର ସହିତ ଲକ୍ଷ୍ୟ କରିଛି ମାଛଟିକୁ ଖାଇବ ବୋଲି। ଇନ୍ there ଭିଭିଡ ଡ୍ରେସ୍, ପୁରାପୁରି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିରି ସେ ସେଠି ଅପେକ୍ଷା କରିକି ଅଛି, ଶିକାରଟା ଆସିଲେ, ମାଛଟି ଆସିଲେ ସେ କରିବ। The peacock scattering on the breeze his moons. ଏବଂ ମୁନ୍ ମିନ୍ସ ମୟୂର ଚନ୍ଦ୍ରିକା। ପିକକ୍ କଣ କରିଛି? ତା ପକ୍ଷକୁ ମେଲେଇ ଦେଇ ଚନ୍ଦ୍ରିକା ଗୁଡ଼ିକ ସବୁ ନୃତ୍ୟ କରିବା ଆରମ୍ଭ କରିଦେଇଛି। ଏ ଅଦ୍ଭୁତ ଦୃଶ୍ୟ ଏବଂ ସତ୍ୟବାନ ଆକୁ ସାବିତ୍ରୀଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଅଲ୍ these, ଏଇଗୁଡ଼ିକ ସବୁ କଣ? ଗୋଟିଏ ଲାଇନରେ ଶ୍ରୀ ଅରବିନ୍ଦ କହୁଛନ୍ତି, painted my memory like a frescoed wall. ଏଗୁଡ଼ିକ ମୋ ମେମୋରିରେ ଗୋଟେ କାନଭସ୍ ଉପରେ ୱାଟର କଲର ଦେଇକିରି ପେଣ୍ଟିଂ କଲେ ଯେମିତି ଦେଖାଏ, ସେମିତି ଦେଖାଯାଉଛି। କିଛି ସମୟ ପରେ ୱାଟର କଲର ଚାଲିଯାଏ, ପୁଣି ସାଦା ବୋର୍ଡ ପଡ଼ିଥାଏ, କାନଭାସ ପଡ଼ିଥାଏ, ପୁଣି ତାପରେ କିଏ ଚିତ୍ର କରେ। ସେମିତି ଇଏ ଚାଲି ଯାଉଛନ୍ତି, ପୁଣି ଆଉ ଗୋଟେ ଦୃଶ୍ୟ ଆସିଯାଉଛି, ଆଉ ଗୋଟେ ଲିଭି ଯାଉଛି, ଆଉ ଗୋଟେ ଦୃଶ୍ୟ ଆସିଯାଉଛି, ଏମିତି ସବୁ ହଉଛି। ପୁନଶ୍ଚ ଶ୍ରୀ ଅରବିନ୍ଦ ସତ୍ୟବାନଙ୍କ ବିଷୟରେ ବହୁତ କଥା ଏଠି ଲେଖିଛନ୍ତି। ପୁନଶ୍ଚ କହୁଛନ୍ତି, I carved my vision out of wood and stone. I caught the echo of word supreme and metered the rhythm beats of infinite and listened through music for the eternal voice. ଏଗୁଡ଼ିକ ଶୁଣିପାରିଛି ମୁଁ। ସତ୍ୟବାନଙ୍କର ଯୋଗିକ ସିଦ୍ଧି, ସତ୍ୟବାନଙ୍କର କଣ କଣ ସିଦ୍ଧି ସବୁ ଅଛି, ତାକୁ ଶ୍ରୀ ଅରବିନ୍ଦ ପ୍ରକାଶ କରୁଛନ୍ତି। I carved my vision out of wood and stone. କାଷ୍ଠ ଓ ପ୍ରସ୍ତର ଗାତ୍ରରେ ଖୋଳିଛି ମୋ ଦିବ୍ୟ ଦୃଷ୍ଟିର ରୂପ। ସର୍ବୋତ୍ତମ ଶବ୍ଦ ପ୍ରତିଧ୍ୱନିକୁ ମୁଁ ହାତରେ କରିଛି ମାପ। I caught the echo of word supreme, ଯୋଉ ଓଙ୍କାର ଶବ୍ଦ ସୁପ୍ରିମଙ୍କ ପାଖରୁ ଆସୁଛି, ତା ଦୈର୍ଘ୍ୟ ମୁଁ ମାପିଛି, ମୋର ସେ ଶକ୍ତି ଅଛି। ଅସୀମତା ମଧ୍ୟ ସ୍ପନ୍ଦିତ ମୂର୍ଚ୍ଛନା ମାପିଛି ଦୈର୍ଘ୍ୟ ତାହାର। ଇନଫାଇନିଟ୍ ଭିତରୁ ଯୋଉ ରିଦିମ୍ ଆସୁଛି, ସେ ରିଦିମ୍ ମଝିରେ ଯୋଉ ସ୍ପନ୍ଦନ ହଉଛି, ମଝିରେ ଗୋଟିଏ ସ୍ପନ୍ଦନ ଆଉ ଗୋଟିଏ ସ୍ପନ୍ଦନ ମଝିରେ ଯୋଉ ଗ୍ୟାପ୍ ରହିଛି, ମଝିରେ ଯୋଉ ଶୂନ୍ୟସ୍ଥାନ ରହିଛି, ତାର ଦୈର୍ଘ୍ୟ କେତେ ମୁଁ ତାହା ମାପିପାରେ। ସଙ୍ଗୀତ ମାଧ୍ୟମେ ଶ୍ରବଣ କରିଛି ଅନନ୍ତ ପ୍ରଭୁଙ୍କ ସ୍ୱର ଏବଂ ସଙ୍ଗୀତ ଭିତରେ ପ୍ରଭୁଙ୍କର ସ୍ୱର ମୁଁ ଶୁଣିଛି। ସୁତରାଂ ଶ୍ରୀ ଅରବିନ୍ଦ ପ୍ରମାଣ କରିଛନ୍ତି, ସତ୍ୟବାନ ଜଣେ ଶିଳ୍ପୀ। ପରମ ପ୍ରଭୁଙ୍କ ପାଖରୁ ଆସିଥିବା ଓଙ୍କାର ଶବ୍ଦର ପ୍ରତିଧ୍ୱନିର ତରଙ୍ଗକୁ ଏବଂ ଅସୀମତା ଭିତରୁ ଆସୁଥିବା ସ୍ପନ୍ଦନର ପ୍ରତ୍ୟେକ ବିଟ୍ର ମଧ୍ୟାନ୍ତରକୁ ମାପିବାର ଶକ୍ତି ତାଙ୍କର ଥିଲା। ତେଣୁ he was engineer, electronic engineer and remote sensing instrument. Satyaban ପୁନଶ୍ଚ ପ୍ରକାଶ କରୁଛନ୍ତି। ସତ୍ୟବାନ କହୁଛନ୍ତି ସାବିତ୍ରୀଙ୍କ କଥା, ଶ୍ରୀ ଅରବିନ୍ଦଙ୍କ ଭାଷା ସତ୍ୟବାନଙ୍କ ମୁହଁରେ। I felt a covert touch. Covert means ଲୁକାୟିତ, ତା opposite overt. I felt a covert touch. I heard a call, but could not clasp the body of my God or hold between my hands the world mother's feet. ସବୁ କଥା ମୁଁ କରିଛି, କିନ୍ତୁ ଏତିକି କଥା ଏପର୍ଯ୍ୟନ୍ତ ମୁଁ କରିପାରି ନାହିଁ। କଣ ନା ଅଦୃଶ୍ୟର ସ୍ପର୍ଶ ଅନୁଭବ କରେ। I felt a covert touch. ନିଶବଦ ଶବ୍ଦ ଶୁଣେ। I heard a call. ମୋ ପ୍ରଭୁଙ୍କ ଦେହ ଧରି ନପାରେ ମୁଁ ଶକ୍ତ ଦୃଢ଼ ଆଲିଙ୍ଗନେ, but could not clasp the body of my God. ଅଥବା ଜଗତ ମାତାଙ୍କ ପୟର ହାତେ ନପାରେ ମୁଁ ଧରି, ଏହା ହିଁ ଅଟଇ ଅଭାବ ମୋହର, ସର୍ବଦା ହୁଏ ମୁଁ ଧାରି। Or hold between my hand the world mother's feet, could not hold. ମୁଁ ଏଇଟା ପାରିନି ଏପର୍ଯ୍ୟନ୍ତ। ସତ୍ୟବାନ ତାଙ୍କର ଭିତିରି କଥା ସବୁ ସାବିତ୍ରୀକି କହୁଛନ୍ତି। I sat with the forest sages with their trance. 405 ପୃଷ୍ଠାରେ ଲାଇନ 207ରୁ 211 ମଧ୍ୟରେ ଶ୍ରୀ ଅରବିନ୍ଦ କହୁଛନ୍ତି ସତ୍ୟବାନଙ୍କର ତପସ୍ୟା ଏବଂ ତାଙ୍କ ସିଦ୍ଧି ସମ୍ପର୍କରେ। There poured awakening streams of diamond light. I glimpsed the presence of the One in all, but still there lacking, ଅଭାବ, the last transient power, and matter still slept empty of its Lord. Shri ଅରବିନ୍ଦଙ୍କର ଲକ୍ଷ୍ୟ ଏଇ ଯୋଉ କଥାଟି ସତ୍ୟବାନଙ୍କ ମୁହଁରେ ଶ୍ରୀ ଅରବିନ୍ଦ କୁହାଉଛନ୍ତି, ଏଇଟା ଭବିଷ୍ୟତ କଥା। ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗ ଭିତରେ ସେଗୁଡ଼ିକ ସବୁ ରହିଛି। ତାପରେ କହୁଛନ୍ତି ସତ୍ୟବାନଙ୍କ ମୁଖରେ ଶ୍ରୀ ଅରବିନ୍ଦଙ୍କର ପୁନଃ ପ୍ରକାଶ, ଆତ୍ମା ସୁରକ୍ଷିତ, ଶରୀର କିନ୍ତୁ ନଷ୍ଟ ହେଉଛି, ମୂକ ହେଇଯାଉଛି, ମୃତ୍ୟୁ ଏବଂ ଆଦିମ ଅଜ୍ଞାନତାର ସହିତ ବାସ କରୁଛି, ନିଶ୍ଚେତନ ହେଉଛି ଏହାର ଭିତ୍ତିଭୂମି ଏବଂ ଶୂନ୍ୟତା ହେଉଛି ଏହାର ଭାଗ୍ୟ। ଏମିତି କହି ଚାଲିଛନ୍ତି। କହିସାରିଲା ପରେ ସାବିତ୍ରୀ ତାର ସେକେଣ୍ଡ ପାର୍ଟରେ ସାବିତ୍ରୀ ତାଙ୍କ ସୁମଧୁର ସ୍ୱରରେ ଉତ୍ତର ଦଉଛନ୍ତି, ପ୍ରକାଶ କରୁଛନ୍ତି। କଣ ପ୍ରକାଶ କରୁଛନ୍ତି ଶୁଣୁଛନ୍ତି। ପୁଣି ବର୍ତ୍ତମାନ କହୁଛନ୍ତି, "Speak more to me, speak more, O Satyavan. Speak of thyself and all thou art within. I would know thee as if we had ever lived together in the chamber of our soul." Savitri କହୁଛନ୍ତି, ସତ୍ୟବାନ, ଆହୁରି କୁହ, ଆହୁରି କୁହ। Speak more, speak of thyself, ତମ ବିଷୟରେ କୁହ, and all thou art within, ତମ ଭିତରେ ତମେ କଣ ତା ମତେ ପ୍ରକାଶ କର। I would know thee, ମୁଁ ତୁମକୁ ଜାଣିପାରିବି, as if we had ever lived. ମୋର ମନେ ହେଉଛି ଆମେ ଆଗରୁ ଏମିତି ରହିଛେ, ବର୍ତ୍ତମାନ ଯେମିତି ଭେଟ ହେଇଛେ କଥା ନୁହଁ। ଏଭର ଲିଭ୍, ସବୁବେଳେ ଆମେ ଏମିତି ଅଛେ, ଟୁଗେଦର, ଏକାଠି, in the chamber of our soul, ଆମ ଆତ୍ମାର ପ୍ରକୋଷ୍ଠ ଭିତରେ, ଚାମ୍ବର ଭିତରେ ଆମେ ଦି ଜଣ ଯାକ ସବୁବେଳେ ଏମିତି ଏକାଠି ଅଛେ। Satyavan tells, expresses himself. Satyavan, like a replying harp, spoke to her his heart in many colored waves of speech. O golden princess, perfect Savitri, more I would tell than failing words can speak. ହେ ସାବିତ୍ରୀ, ମୁଁ ଆହୁରି ବହୁତ କଥା କହିପାରିବି, ଯୋଉ କଥା ଗୁଡ଼ିକ ପ୍ରକାଶ କରିବା ପାଇଁ ୱାର୍ଡ ଫେଲ ମାରୁଛି, ଶବ୍ଦ ନାହିଁ, ଇନଏଫେବଲ, ଅବର୍ଣ୍ଣନୀୟ। The lightning Of my love reveals. So many things about which I would like to tell you. ଏପରିକି ତୁମ ସହିତ ଏଇ brief contact has reshaped my life. ମୋ ଜୀବନକୁ ବଦଳେଇ ଦେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଅନ୍ୟ ସାଧାରଣ ଲୋକଟିଏ ପରି ରହି ଆସୁଥିଲି। To think and act was all, to enjoy and breathe. କିନ୍ତୁ ମୋ ଭିତରେ ଗୋଟେ ଅସ୍ପଷ୍ଟ ଭେଗ୍ ଫିଲିଂ ଥିଲା, man was capable of attaining something great, something that life is not and yet must be. ଯୋଉଗୁଡ଼ାକ ଲାଇଫ ନାହିଁ, ତଥାପି it must be, ନିଶ୍ଚିତ ହବା କଥା। It was only a mental scheme of mechanic power. ମୁଁ ଏହା ଭାବୁଥିଲି ବୋଲି କହୁଛନ୍ତି ସତ୍ୟବାନ। କହୁଛନ୍ତି, ଏଇ ରିଡିଲକୁ ସମାଧାନ କରିବା ପାଇଁ ମୁଁ ବ୍ୟୁଟି ଆଣ୍ଡ ଆର୍ଟର ସାହାଯ୍ୟ ନେଲି। But form cannot reveal, unveil, form cannot unveil the indwelling power. ଯେତେ ରୂପ, ଯେତେ କଥା କଲେ ମଧ୍ୟ, ଚିତ୍ର ଆଙ୍କିଲେ ମଧ୍ୟ, ମୂର୍ତ୍ତି ଗଢ଼ିଲେ ମଧ୍ୟ, ଇନଡୱେଲିଂ ପାୱାର ଯୋଉଗୁଟାକ ଅଛି, ସେ ଫର୍ମ ତାକୁ ସମ୍ପୂର୍ଣ୍ଣ ଭାବରେ ରୂପ ଦେଇ ପାରୁନାହିଁ। Only it throws its symbols at our heart. ଆମକୁ ଖାଲି ସିମ୍ବଲ ଦଉଛି, ଭିତରେ ବହୁତ କଥା। ଆମେ ଖାଲି ସିମ୍ବଲ ଦେଖୁଛୁ ନା। ସେ କହୁଛନ୍ତି ତ, everything is a symbol. ପ୍ରତ୍ୟେକ ଜିନିଷ ପ୍ରତୀକ, ତା ଭିତରେ ଆହୁରି ବହୁତ ଜିନିଷ ଅଛି। When I found this self, I lost the world. My other selves I lost and the body of God. The link of the finite with the infinite. ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଫାଇନାଇଟ୍ ରେ ସମ୍ଭାବନା ଅଛି ଇନଫାଇନାଇଟ୍ ଯିବା ପାଇଁ, କାରଣ ଇଏ ଫାଇନାଇଟ୍। ସେମିତି ସବୁ ଜିନିଷ ଭିତରେ ବଡି ଅଫ ଗଡ ରହିଛନ୍ତି, ଆୱାର ସେଲ୍ଫ ମଧ୍ୟ body of God. But now the golden link comes to me with thy feet. କିନ୍ତୁ ବର୍ତ୍ତମାନ ସେଇ କଥା ଗୁଡାକ ମୁଁ ଜାଣିପାରୁଛି, କେବଳ ଆପଣଙ୍କର ପାଦ ଯେତେବେଳେ ଏଠି ପଡ଼ିଲା, ସେତେବେଳେ ଗୋଲ୍ଡେନ ଲିଙ୍କଟା ଆସିଗଲା। And his gold sun has shone on me from thy face. His, capital H, ପରମ ପ୍ରଭୁଙ୍କର ଗୋଲ୍ଡେନ ସନ୍ ତୁମ ମୁଖମଣ୍ଡଳରେ ସାଇନ୍ କରୁଛି, ମୁଁ ଏହା ଦେଖିପାରୁଛି। ଏଇଆ କହି ଚାଲିଛନ୍ତି ସତ୍ୟବାନ ଆନନ୍ଦ ସାଗର ନୀଳ ଢେଉ ଉପରେ। ଏଇ 408 ପୃଷ୍ଠାର ଇଂରେଜୀଟା ଯୋଉଟାକ ଅଛି, "A Foam Leaf Travelling from the Waves of Bliss" ଠାରୁ, "Because of the change within me by thy look." Satyaban କହୁଛନ୍ତି, ତୁମେ ଯେତେବେଳେ ମତେ ଚାହିଁଦେଲ, ମୋ ଭିତରେ ସବୁ ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଲା ପରେ ମୁଁ କଣ ଅନୁଭବ କରୁଛି? ଆନନ୍ଦ ସାଗର ନୀଳ ଢେଉ ପରେ ଫେନିଳ ସ୍ରୋତର ଯାତ୍ରା, ହୃଦୟଟି ମୋର ବଦଳି ଯାଇଛି ମୋ ଚତୁଃପାର୍ଶ୍ୱର ମାତ୍ରା। ତବ ଆଗମନୀ ପୂର୍ଣ୍ଣ କରିଅଛି ପବନ, ମାଟି, ଝରଣା। ତୁମ ମନ ଲାଖି ବିବାହ ପୋଷାକ ପିନ୍ଧି ହୁଅନ୍ତି ଆନମନା। ପ୍ରକୃତି ତୁମକୁ ଯୋଉ ପୋଷାକ ଭଲ ଲାଗିବ, raiment, wear bridal raiment to be fit for thee, ତାକୁ ପିନ୍ଧିକିରି ବୁଲୁଛନ୍ତି ତମକୁ ଖୁସି କରିବା ପାଇଁ। ତପନ ଆଲୋକ ମଳିନ ପଡ଼ଇ ତବ ରଙ୍ଗ ଛଟା ଛାଇ, ଏହାର କାରଣ ଭିତରଟି ମୋର ଯାଇଛି ବଦଳି ହୋଇ। ମତେ କାହିଁକି ସବୁ ଭଲ ଲାଗୁଛି କି? ତମକୁ ଦେଖିଲା ପରେ ମୋ ଭିତରଟା ବଦଳି ଯାଇଛି। ମାଙ୍କୁ ଯିଏ ଦର୍ଶନ କଲେ ଯେମିତି ଭିତର ବଦଳିଯାଏ, ସେମିତି ମାଙ୍କୁ ଦେଖିଲେ, ମାଙ୍କ ଫଟୋକୁ ଚାହିଁଲେ ଭିତର ବଦଳିଗଲେ ସବୁ ଜିନିଷ ଭଲ ଲାଗେ। କାଲି ଯାହା ଭଲ ଲାଗୁଥିଲା, ଆଜି ତା ଭଲ ଲାଗେ। ସତ୍ୟବାନଙ୍କ ସେମିତି ହେଇଛି। ତେଣୁ ସବୁ କଥା ଏଠି କହି ଚାଲିଛନ୍ତି। ତାପରେ ସତ୍ୟବାନ ସାବିତ୍ରୀକୁ ଅନୁରୋଧ କରୁଛନ୍ତି। କଣ ଅନୁରୋଧ କରୁଛନ୍ତି? Come near to me from thy car of light of this green sward, disdaining not our soil. ଆପଣଙ୍କର ଯୋଗ୍ୟ ଏଠାରେ ଅନେକ ସିକ୍ରେଟ ସ୍ପେସେସ୍, ସ୍ଥାନ ସବୁ ପ୍ରସ୍ତୁତ ହୋଇକି ରହିଛନ୍ତି, ଯେଉଁଠାରେ ଇନ୍ଦ୍ରନୀଳମଣି, ଏମେରାଲ୍ଡ, ବ୍ରାଇଟ୍ ଗ୍ରୀନ୍ ସ୍ପେସିୟସ୍ ଷ୍ଟୋନରେ ନିର୍ମିତ କେଭ୍ ଅଛି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇକି ରଖାଯାଇଛି। ବହୁ ଦିନରୁ ଲାଳାୟିତ ହେଇକି ସେମାନେ ଅପେକ୍ଷା କରିଛନ୍ତି ଆପଣ ଆସିବେ। ତେଣୁ କମ୍ ନିୟର ଟୁ ମି, ଆମ ପାଖକୁ ଓହ୍ଲେଇ ଆସନ୍ତୁ। From thy car of light, ତୁମର ଜ୍ୟୋତିର୍ମୟ କାର୍ଟ ଭିତରୁ ତୁମେ ତଳକୁ ଓହ୍ଲେଇ ଆସନ୍ତୁ ଆପଣ। Of this green sward, green sward, ଏଇ ଗ୍ରୀନ୍ ସବୁଜ ଦୁର୍ବାଦଳ ଉପରକୁ, ଯୋଉ ଦୁର୍ବାଦଳ ଏଠି ଘନ ଘନ ଭାବରେ ରହିଥିବାରୁ ସଏଲର ଇରୋଜନ ହଉନାହିଁ, ତାରି ଉପରେ ଟିକେ ଡିସଡେନିଂ ହଉନାହିଁ, ତା ଉପରେ ଟିକେ ପାଦ ପକେଇ। Descend, O happiness, with thy moon gold feet. ଅପୂର୍ବ ଭାଷାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ସତ୍ୟବାନ ବହୁତ ପଚାରୁଛନ୍ତି, ଡିସେଣ୍ଡ, ଅବତରଣ କରନ୍ତୁ ଦେବୀ। ଓ ହାପିନେସ୍, ଆପଣ ତ ନିଜେ happiness, with thy moon gold feet, ତୁମର ଚନ୍ଦ୍ର ସୁବର୍ଣ୍ଣ ରଙ୍ଗର ପାଦ ଦୁଇଟିକୁ ଏଇ ଦୁର୍ବାଦଳ ଉପରେ ସ୍ଥାପନ କରନ୍ତୁ। Enrich earth's floors upon whose sleep we lie. ଏଇ ଆର୍ଥ ପଡ଼ିକିରି ଅଛି, ଆମେମାନେ ତାରି ଉପରେ ଶୋଉଛୁ। ଆପଣ ସେଇ ଆର୍ଥ ଫ୍ଲୋରରେ ଆପଣଙ୍କର ଏନରିଚ୍ କରିଦିଅନ୍ତୁ, ତାକୁ ଆହୁରି ମୂଲ୍ୟବାନ କରିଦିଅନ୍ତୁ ଆପଣ ସେଠି ପାଦଟି ଥୋଇ। O my bright beauty's princess Savitri, by my delight and thy own joy compelled, enter my life, thy chamber and thy shrine. ହେ ଦେବୀ, ମୋ ଜୀବନରେ ପ୍ରବେଶ କରନ୍ତୁ। ମୋର ଜୀବନଟି ହେଉଛି ଆପଣଙ୍କର ପ୍ରକୋଷ୍ଠ, ଚାମ୍ବର, ଏବଂ ଆପଣଙ୍କର ମନ୍ଦିର, ଆପଣଙ୍କର ଶ୍ରାଇନ୍। ଏହା କହିକିରି ଅନୁରୋଧ କରୁଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦଙ୍କର ଅପୂର୍ବ ବର୍ଣ୍ଣନା, a moment which all murmur shall recall and every bird remember in its cry. ଏମିତି ମୁମେଣ୍ଟଟିଏ ସୃଷ୍ଟି ହେଲା, ମୁହୂର୍ତ୍ତଟିଏ, ଯୋଉ ମୁହୂର୍ତ୍ତଟି ସମସ୍ତେ ମନେ ରଖିବେ ଏବଂ ପ୍ରତ୍ୟେକ ଚଢ଼େଇ, ପ୍ରତ୍ୟେକ ପକ୍ଷୀ ତାଙ୍କର କାକଳିରେ ଏଇ ମୁମେଣ୍ଟଟିକୁ ବଞ୍ଚେଇ ରଖିବା ପାଇଁ ସୁମଧୁର ସ୍ୱରରେ ସେହି ଦିନଠାରୁ ସଙ୍ଗୀତ ଗାନ କରି ଚାଲିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଅପୂର୍ବ ଭାଷା, ସାବିତ୍ରୀଙ୍କର ପ୍ରତ୍ୟୁତ୍ତର। Allured to her lashes by his passionate words, her fathomless soul looked out at him from her eyes. Passing her lips in liquid sounds, it spoke. ସତ୍ୟବାନଙ୍କର ସମ୍ବେଦନଶୀଳ କଥାଟି ଶ୍ରବଣ କରି ଚକ୍ଷୁ ପତା ତାଙ୍କର ପ୍ରଲୋଭିତ ହେଲେ ଆନନ୍ଦ ସାଗର ପରି। ଆତ୍ମାଟି ତାଙ୍କର ଅଥଳ ସାଗର, ତାଙ୍କ ଚକ୍ଷୁ ମଧ୍ୟେ ଉଭା, ସେହି ଚକ୍ଷୁ ଦେଇ ଦେଖୁଛନ୍ତି ସିଏ ସତ୍ୟବାନ ମୁଖ ଶୋଭା। Passing her lip in liquid sounds, it spoke. ଏଇ ଲିପ୍ସ ଲିକ୍ୱିଡ ସାଉଣ୍ଡରେ ଯୋଉ ସାଉଣ୍ଡ ଆସିଲା, ପୁରାପୁରି ସ୍ରୋତ, ଲିକ୍ୱିଡ ତରଳ ଶବ୍ଦ ବାହାରି ଆସିଲା ବାହାରକୁ। O Satyavan, I have heard thee and I know that thou and only thou art he. ହେ ସତ୍ୟବାନ, ମୁଁ ଶୁଣିଅଛି ମୁହିଁ ତୁମରି ସକଳ କଥା, ମୋତେ ଜଣାଅଛି ତୁମେ ଅଟ ସେହି, ସେଥିରେ ନାହିଁ ଅନ୍ୟଥା। ହେ ସତ୍ୟବାନ, ମୁଁ ଜାଣି ସାରିଲିଣି, ସବୁ କଥା ମୁଁ ଜାଣିଥିଲି, ମୋତେ ତୁମେ ମନେ ପକେଇଦେଲ, ମୁଁ ଠିକ ଜାଣିଗଲିଣି ତୁମେ ହଉଛ ସେହି, ତୁମେ ଅଟ ସେଇ, ସେଥିରେ ନାହିଁ ଅନ୍ୟଥା। ଏଇ ପ୍ରକାର ଭାବରେ ବର୍ଣ୍ଣନା କରି ଚାଲିଛନ୍ତି। Then down she came from his high carven cart, descending with a soft and faltering, slumbering haste. ଟିକେ ତରତର ହେଇକିରି ଓହ୍ଲେଇଲେ, ସ୍ଲମ୍ବରିଂ, ଝୁଲି ଝୁଲିକା। Her many hued raiment glistening in light. ତାଙ୍କର ଅନେକ କଲର, ରଙ୍ଗୀନ ରଙ୍ଗୀନରେ, ଅନେକ ରଙ୍ଗୀନ କଲରରେ ରଞ୍ଜିତ ହୋଇଥିବା ପୋଷାକ, ରେମେଣ୍ଟ ଗ୍ଲିସନିଂ, ଚକ୍ ଚକ୍ କରୁଥିଲା, in light. Hovered, hang in air, ଯେମିତି ପଛରେ ବାନ୍ଧିଥାନ୍ତି ରାଜାମାନେ, ମା ଯେମିତି ଦର୍ଶନ ଦେବାକୁ ଆସୁଥିଲେ ଯୋଉଠିକି ଆମର ଟେରାସ ଉପରକୁ, ବୁଲି ଗଲା ବେଳକୁ ପଛରେ ଗୋଟେ ଉତ୍ତରୀ ଲାଗିଥାଏ। ସେ ଉତ୍ତରୀ ବହୁତ ଦିନ ତଳ କଥା, ଉତ୍ତରୀ ଲାଗିଥାଏ, ଉତ୍ତରୀଟା ଘୁଷୁଡ଼ି ଘୁଷୁଡ଼ିକା ତଳେ ଯାଉଥାଏ, ସେୟା କୁହାଯାଏ hover. Hovered a moment over the wind stirred grass. Wind stirred, ପବନରେ ପୁଲକିତ ହେଇ ଉପରକୁ ମୁଣ୍ଡ ଟେକି ଦେଇଥିବା ଘାସ ଉପରେ ତାଙ୍କ ହୋଭର୍ଡ ବା ହ୍ୟାଙ୍ଗ ଇନ୍ ଏୟାର ଯୋଉ ରେମେଣ୍ଟ, ପୋଷାକ ଘୁଷୁରି ଘୁଷୁରିକା ଯାଉଛି। କି ଅପୂର୍ବ ଦୃଶ୍ୟ! Mixed with a glimmer of her body's ray. ତାଙ୍କ ଶରୀରର ଯୋଉ ଜ୍ୟୋତି, ସେ ଜ୍ୟୋତିରେ ତା ଭିତରେ ପୋଷାକ ଧୀରେ ମିଶି ଯାଇଛି, ଗୋଟେ ଗ୍ଲିମର ସୃଷ୍ଟି ହେଉଛି। Like lovely plumage of a settling bird. ଗୋଟେ ଚଢ଼େଇ ଉଡୁଛି, ରଙ୍ଗୀନ ଚଢ଼େଇଟିଏ, ହଠାତ୍ ପ୍ଲମେଜ ହେଇଗଲା, ପଳେଇ ଆସିଲା ତଳକୁ, ରଙ୍ଗୀନ ଚଢ଼େଇଟି ବସିଗଲା ଯେମିତି ଦେଖାଯାଏ, ବର୍ତ୍ତମାନ ଓହ୍ଲେଇ ପଡ଼ିଲା ବେଳକୁ ସାବିତ୍ରୀ ସେମିତି ପ୍ରତୀୟମାନ ହଉଛି। କି ଅଦ୍ଭୁତ ବର୍ଣ୍ଣନା ଶ୍ରୀ ଅରବିନ୍ଦଙ୍କର! ନିମ୍ନେ ଅବତରି ଆସିଲେ ସାବିତ୍ରୀ ତାଙ୍କ ସୁସଜ୍ଜିତ ରଥୁ, ଅତି ସୁକୋମଳ ଶରୀର ଦୋଳନ ବିଚିତ୍ର ଦୃଶ୍ୟକୁ ଦେଖୁ। ବହୁତ ରଙ୍ଗରେ ରଞ୍ଜିତ ପୋଷାକ ଚମକୁଛି ସୂର୍ଯ୍ୟାଲୋକ ଲୋକେ, ସେହି ରଙ୍ଗେ ପୁଣି ଫେଣ୍ଟି ହୋଇଯାଏ ତାଙ୍କ ଦେହ ରଙ୍ଗାଲୋକେ, ରଙ୍ଗ ଆଲୋକେ ରଙ୍ଗାଲୋକେ। ସତେ କି ସୁନ୍ଦର ରଙ୍ଗୀନ ପକ୍ଷୀଟି କେଉଁଠାରୁ ଉଡ଼ି ଆସି ଏହି ବନଭୂମି ଉପରେ ଓହ୍ଲାଇ ଏବେ ଏଠି ବସିଅଛି। ଶ୍ରୀ ଅରବିନ୍ଦ ଏଇ ଉପମାରେ, ଏଇ ଉପମେୟରେ ବର୍ଣ୍ଣନା କରିଛନ୍ତି ତାଙ୍କର ଅପୂର୍ବ ଓଜସ୍ୱିନୀ ଏବଂ ବହୁତ ଉପରକୁ ଆସୁଥିବା ଶବ୍ଦମାନଙ୍କୁ ନେଇକରି। Her gleaming feet upon the green gold sward scattered a memory of wandering beams and lightly pressed the unspoken desire of earth. କି ଅଦ୍ଭୁତ କଥା! ଆଲୋକେ ଝଟକେ ତାଙ୍କ ଦୁଇ ପାଦ ଶ୍ୟାମ ସ୍ୱର୍ଣ୍ଣ ଦୁର୍ବାଦଳେ। ଗ୍ରୀନ ଗୋଲ୍ଡ ସ୍ୱାର୍ଡ, ଗ୍ରୀନ ହେଲା ଶ୍ୟାମ, ଗୋଲ୍ଡ ହେଲା ସ୍ୱର୍ଣ୍ଣ, ସ୍ୱାର୍ଡ ହେଲା ଦୁର୍ବାଦଳ, ଦୁବଘାସ। ଏଇ ପାଦ ପଡ଼ିଯାଇଛି ଦୁବଘାସ ଉପରେ, ଅଦ୍ଭୁତ ବ୍ୟଞ୍ଜନା, ଅଦ୍ଭୁତ ଦୃଶ୍ୟଟିଏ ସୃଷ୍ଟି ହେଇଛି। Scattered a memory of wandering beam, ମନେ ହେଲା ଯେମିତି ଗୋଟେ ପାଦ ପକେଇଦେବା ମାତ୍ରକରେ ଗୋଟେ ଆଲୋକ ବିମ୍, ଜ୍ୟୋତି ଆଭା ଚାରିଆଡ଼େ ଯେମିତି ବିଚ୍ଛୁରିତ ହେଇଗଲା। ଆଣ୍ଡ ଲାଇଟଲି ପ୍ରେସ୍ଡ, ମା ଭଗବତୀ ସାବିତ୍ରୀ କଣ କଲେ ନା ସେଇ ଘାସ ଉପରେ ଅତି ଧୀର ସ୍ଥିର ଭାବରେ, ହାଲୁକା ଭାବରେ ଏଇ ପୃଥିବୀର ଛାତିକୁ ଟିକେ ଚାପିଦେଲେ। Unspoken desire of earth pressed desire, earth ଯୋଉ ଜିନିଷ ଗୁଡାକ କହିପାରୁନଥିଲା, ଟିକେ ପ୍ରେସର ଦେଇଦେବାରୁ ଆର୍ଥ ସବୁ କଥା ମାକୁ କହିଗଲା। ଆଲୋକେ ଝଟକେ ତାଙ୍କ ଦୁଇ ପାଦ ଶ୍ୟାମ ସ୍ୱର୍ଣ୍ଣ ଦୁର୍ବାଦଳେ, ଆଲୋକ ରେଖାର ଘୂର୍ଣ୍ଣନ ଭିତରେ ବିଚ୍ଛୁରିତ ସ୍ମୃତି ଖେଳେ। ହାଲୁକା ଚାପରେ ଧରିତ୍ରୀ ପୃଷ୍ଠରେ ଦିବ୍ୟ ପଦ ଦେଲେ ଥାପି, ପୃଥିବୀ ଛାତିରେ ଅବ୍ୟକ୍ତ କାମନା ଚାହିଁଦେଲେ ମଥା ଟେକି। ପୃଥିବୀ ଭିତରେ ମା ଯେତେବେଳେ ଆସିଗଲେ, ପାଦ ପକେଇଦେଲେ ପଣ୍ଡିଚେରୀ ଭୂମିରେ ଏବଂ ବନାନୀ ଭିତରେ ବୁଲି ଆସିଲେ ସାବିତ୍ରୀ, ମା ଭଗବତୀ ସାବିତ୍ରୀ, ପୃଥିବୀର ଅକୁହା କଥା ଗୁଡାକ ତାଙ୍କ ପାଦ ସ୍ପର୍ଶ ଲାଗିକି ସବୁ ଖୋଲିଗଲା, ସବୁ କଥା କହିଦେଲେ। Savitri plucked some flowers and wove into a candid garland set with simple forms. Candid, frank or open, but here seems to illustrious or splendid. Savitri ଓହ୍ଲେଇ ପଡ଼ିକିରି ସେଇ ବନଭୂମିରୁ କିଛି ବନଫୁଲ ତୋଳିଦେଲେ, ତାକୁ ଗୋଟେ ଅତ୍ୟନ୍ତ ଫ୍ରାଙ୍କନେସ୍, ଅତ୍ୟନ୍ତ ହାଲୁକା ଭାବରେ ଗୋଟେ ଛୋଟ ଇଲୁଷ୍ଟ୍ରେସସ୍, ଛୋଟିଆ ମାଳାଟିଏ ତିଆରି କରିଦେଲେ। ସେ ଗ୍ୟାରଲେଣ୍ଡ ସତ୍ୟବାନଙ୍କୁ ଗ୍ୟାରଲ୍ୟାଣ୍ଡ କରିଦେଲେ, ଅର୍ଥାତ୍ ତାଙ୍କ ବେକରେ ପକେଇଦେଲେ। She bowed and touched his feet with worshipping hands. ଖାଲି ପକେଇଦେଲେ ନାହିଁ, ତାଙ୍କ ପାଦ ତଳେ ବସିଗଲେ ଏବଂ ଟଚ୍ କଲେ ପାଦକୁ ୱିଥ୍ ୱର୍ସିପିଂ ହ୍ୟାଣ୍ଡସ୍। ଖାଲି ଛୁଇଁ ଦେଇକିରି, ନଇଁ ପଡ଼ିକି ଛୁଇଁ ଦେଲେ ନାହିଁ, ତାଙ୍କ ପାଦକୁ ଧରିକିରି ୱର୍ସିପିଂ, ପୂଜା କଲା ଭଳିଆ, ପାଦ ପୂଜା କଲା ଭଳିଆ ସେଠି ବସିକି ତାଙ୍କ ପାଦ ପୂଜା କଲେ। She made her life his world for him to tread. ତାଙ୍କ ଜୀବନକୁ ସତ୍ୟବାନଙ୍କର ଜଗତ କରିଦେଲେ, ସେଇ ଜଗତ ଯୋଉ ଜଗତ ଉପରେ ସେ ଚାଲିବେ। And made her body the room of his delight. ଏବଂ ସତ୍ୟବାନ ସାବିତ୍ରୀ ତାଙ୍କ ଶରୀରକୁ ସତ୍ୟବାନଙ୍କର ଡିଲାଇଟର ରୁମରେ ପରିଣତ କରିଦେଲେ। ଆଣ୍ଡ ସତ୍ୟବାନ କଣ କରିବେ? ଫ୍ରମ୍ his side, ତାଙ୍କ ସାଇଡରୁ ସେ କଣ କରୁଛନ୍ତି? He gathered all Savitri into his clasp. ସାବିତ୍ରୀକୁ ଉଠେଇକି ଧରିଲେ, ଗାଦର୍ଡ, ଟେକି ନେଲେ। She felt her being flow into him as in waves. ଏବଂ ତାଙ୍କର ସତ୍ତା ସତ୍ୟବାନଙ୍କ ଭିତରକୁ ଯେମିତି ପାଣି ବା ସମୁଦ୍ରର ଲହଡ଼ି, ୱେଭ୍ ଚାଲିଯାଏ, ସେମିତି ତାଙ୍କ ଭିତରକୁ ବୋହିଗଲା। ଆପଣମାନେ ତ ଜାଣିଛନ୍ତି, ଅନେକ ଅକେଜନରେ ଶ୍ରୀ ଅରବିନ୍ଦଙ୍କ ଭିତରକୁ ଯେତେବେଳେ ଲାଷ୍ଟ ଡିସେମ୍ବର 5 1950ରେ ମା ତାଙ୍କ ଶ୍ରୀ ଅରବିନ୍ଦ ମାଙ୍କ ଭିତରକୁ ଚାଲି ଆଇଲେ। ମା ଅନେକ ଥର ଶ୍ରୀ ଅରବିନ୍ଦଙ୍କ ଭିତରକୁ ଯାଇଛନ୍ତି। A river pours into a Mighty sea. ଗୋଟେ ରିଭର ଗୋଟେ ଶକ୍ତିଶାଳୀ ସମୁଦ୍ର ଭିତରକୁ ଯେମିତି ଫ୍ଲୋ ହେଇଗଲା। The wedding of the eternal Lord and spouse took place against on earth in human form. ଏଇ ଜଗତରେ ମଣିଷ ରୂପରେ ଇଟର୍ନାଲ ଲର୍ଡ ଆଣ୍ଡ ସ୍ପାଉସ୍, ଚିରନ୍ତନୀ ପ୍ରଭୁ ଏବଂ ଚିରନ୍ତନୀ ମା ଭଗବତୀ ଦେବୀ, ୱେଡିଂ ହେଇଗଲା, ତାଙ୍କର ବିବାହ ଉତ୍ସବ ହେଇଗଲା। ଗତକାଲି ଯୋଉ ସାବିତ୍ରୀ ବ୍ରତ ଅପାମାନେ ପାଳନ କଲେ, ତାର ମହତ୍ଵ ଏଇଆ। One human moment was eternal made. ମାନବ ମୁହୂର୍ତ୍ତ ଏକ ବଦଳିଲା ଚିରନ୍ତନୀ ଦିବ୍ୟ ମୁହୂର୍ତ୍ତରେ। ଗୋଟେ ମାନବ ମୁହୂର୍ତ୍ତଟା ବଦଳିଗଲା ଚିରନ୍ତନୀ ଦିବ୍ୟ ମୁହୂର୍ତ୍ତରେ। ଏବଂ ଆଜ୍ when ଉପସଂହାର କରିବା, a soul is merging into God, ଯେତେବେଳେ ଆତ୍ମାଟିଏ ମିଶିଯାଏ ପରମାତ୍ମାଙ୍କ ଦେହରେ, ତାଙ୍କ ସାଥେ ରହିବାକୁ ସବୁଦିନ ପାଇଁ ଏବଂ ଜାଣିବାକୁ ତାଙ୍କର ଆନନ୍ଦ, ତାଙ୍କରି ଚେତନା ଆଉ କିଛି ନୁହେଁ, ତାଙ୍କ ଚେତନାର ତରଙ୍ଗଟି ମାତ୍ର। And all her separate self was lost. ସେତେବେଳେ ଆଉ ଅଧିକ ସେପାରେଟ ଅଲଗା ଜିନିଷ କିଛି ରହେ ନାହିଁ। ତାଙ୍କର ସେତେବେଳେ ସ୍ୱାତନ୍ତ୍ର ବ୍ୟକ୍ତିତ୍ୱ ହଜିଗଲା ତାଙ୍କ ବ୍ୟକ୍ତିତ୍ୱରେ। Thus they were both lost awhile in each other. Then drawing back from their long ecstasy trance, they came into a new self and a new world. ବିଦାୟ ବେଳା, ସାବିତ୍ରୀ ଫେରିଯିବେ ମଦ୍ର ଦେଶକୁ। ସାବିତ୍ରୀ କହୁଛନ୍ତି, "My heart will stay here on this forest verge and close to this thatched roof while I am far. Now of more wandering it has no need." But ମୁଁ ଆଉ ବୁଲିକିରି ସ୍ୱାମୀ ଖୋଜିବା ଆବଶ୍ୟକତା ନାହିଁ। But I must has back to my father's house. Savitri କହିଲେ, ମୁଁ ମୋ ବାପାଙ୍କ ଘରକୁ ଫେରିଯିବା ନିଶ୍ଚିତ, ମୁଁ ଫେରିଯିବି। Once she mounted the caravan car, ରଥ ଉପରେ ଆଉଥରେ ଉପରକୁ ଉଠିଲେ, and under the ardours of ଉତ୍କର୍ଷତା fiery noon, ଏବଂ ଖରାବେଳ ନୁନ୍ ହେଇଛି ପୁରାପୁରି, ନୁନ୍ଟା ମାନେ ସ୍କର୍ଚିଂ ସନ୍ ରେଜ୍ ପଡ଼ିଛି ସବୁଆଡ଼େ, less bright than the splendor of her dreams. She sped swift rain, swift hearted. This now remain with her, with heart's constant scene. ଏଇ ଶାରୀଟା ଭାଇଟି, ଏଇ ବନାନୀର ସବୁଜିମା ମଧ୍ୟେ ହୃଦୟ ମୋ ରହିଯିବ, ସାବିତ୍ରୀ କହୁଛନ୍ତି। ପତ୍ର ଆଚ୍ଛାଦିତ ଏଇ କୁଟୀରଟି ସର୍ବଦା ମୋ ପାଖେ ଥିବ। ହୃଦୟ ମୋହର ଆଉ ଖୋଜିବନି, ଅନ୍ୱେଷଣ ହେଲା ଶେଷ। ଏଣିକି ନିଶ୍ଚିନ୍ତେ ଫେରିଯିବି ମୁହିଁ ପିତୃଗୃହେ ମଦ୍ର ଦେଶ। ଆଉ ଥରେ ସିଏ ଆରୋହଣ କରି ସୁସଜ୍ଜିତ ରଥ ପରେ, ମଧ୍ୟାହ୍ନ ଆଲୋକ ଉଷ୍ମତା ଭିତରେ ଅପୂର୍ବ ଅନୁଭବରେ, ମଧ୍ୟାହ୍ନର ଜ୍ୟୋତି ଫିକା ପଡ଼ିଗଲା ତାଙ୍କ ଚିନ୍ତା ସ୍ୱପ୍ନ ପାଖେ। ହୃଦୟର କ୍ଷିପ୍ର ସ୍ପନ୍ଦନ ସହିତ ସମସ୍ତେ ସର୍ବମୁଖେ ସ୍ୱପ୍ନ ଦେଖେ। ତେଣୁ ସମସ୍ତେ ତାଙ୍କ ମୁହଁରେ ତାଙ୍କର ଯଶଗାନ କରିବାକୁ ଲାଗିଲେ। And this is the story Sri Aurobindo wrote about Savitri and Satyavan. ଯେତେବେଳେ ମା ଭଗବତୀ ଦିବ୍ୟ ଜନନୀ ଶ୍ରୀ ଅରବିନ୍ଦଙ୍କ ସହିତ ଭେଟ ହେଲା ପ୍ରଥମେ 1914 ମସିହାରେ ମାର୍ଚ୍ଚ ମାସ 29 ତାରିଖରେ, ସେତେବେଳେ ଶ୍ରୀ ଅରବିନ୍ଦ କହିଥିଲେ ଏଇ କଥାଟି ଯେ ସେ ପୁଣି ଫେରି ଆସିଛନ୍ତି। When she has come, everything will return. ସବୁ ଜିନିଷ ପୁଣି ଫେରି ଆସିବ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।
ମହେନ୍ଦ୍ର ଭାଇ, ଜଣେ ଭାଇ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଜଣେ ଭାଇ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ କହୁଛି, ସେ ପ୍ରଶ୍ନ ପଚାରିବେ, ଆପଣ ଅପେକ୍ଷା କରନ୍ତୁ।
5 ମିନିଟ ସମୟ ଅଛି ଆଉ।
ହଁ, ଘନଶ୍ୟାମ ଭାଇ।
ହଁ ଭାଇ।
ଆପଣ ପଚାରନ୍ତୁ ପ୍ରଶ୍ନ।
ହଁ ଭାଇ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ନମସ୍କାର।
ଭାଇ, ମା ଯେମିତି ପ୍ରଥମ ଥର ଶ୍ରୀଅରବିନ୍ଦଙ୍କୁ ଦେଖିଛନ୍ତି, ସେ ଜାଣି ଯାଇଛନ୍ତି ଯେ ଇଏ ହଉଛନ୍ତି ପରମ ପ୍ରଭୁ ବା ମୁଁ ଭିଜନରେ ଯାହାଙ୍କୁ ଦେଖୁଥିଲି ଇଏ ହଉଛନ୍ତି ସେ। କିନ୍ତୁ ସତ୍ୟବାନ ଏବଂ ସାବିତ୍ରୀଙ୍କ କ୍ଷେତ୍ରରେ ଟିକେ ଅଲଗା ହେଇଛି। ସେ ସାବିତ୍ରୀ ବୋଧେ ସଙ୍ଗେ ସଙ୍ଗେ ଚିହ୍ନି ପାଇନାହାନ୍ତି, ଯାହା ଫଳରେ କି ପରିଚୟ ଦେବାକୁ ପଡିଛି ସତ୍ୟବାନଙ୍କୁ। ଏଇ ସମ୍ପର୍କରେ ଟିକେ ଆଉ ଟିକେ କୁହନ୍ତୁ।
ନା, ଏ ହଉଛି ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ। ଏଥିରେ ଏ ଲୀଳା ହଉଛି ମାନବିକ ଲୀଳା, କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କର ଯୋଉ ପରସ୍ପରକୁ ଜାଣିବା, ସତ୍ୟବାନ ବି ଜାଣିପାରିଛନ୍ତି, ସାବିତ୍ରୀ ମଧ୍ୟ ଜାଣିପାରିଛନ୍ତି। ନହେଲେ ସାବିତ୍ରୀ ସତ୍ୟବାନ ଏପରି ଏତେ ମନଖୋଲା କଥା କେମିତି ହେଇଥାନ୍ତେ? ସେ କହୁଛନ୍ତି ଯୁଗେ ଯୁଗେ ଆମେ ଆସିଛେ ଏଠିକି, ଗୋଟେ ଲାଇନରେ ଅଛି, ସବୁବେଳେ ଆମେ ଆସେ, ସବୁବେଳେ ଏଠି ଇଟରନାଲ ମ୍ୟାରେଜ ଅନୁଷ୍ଠିତ ହୁଏ ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର। ଏବେ ବି ଆମେ ଆସିଛେ, ସତ୍ୟବାନ ସାବିତ୍ରୀ ଜାଣିଛନ୍ତି। କିନ୍ତୁ ଏଇଟା ତାଙ୍କର ଆପଣ ଯଦି ପଢିବେ Book 7, Canto 5, Finding of the Soul, ସେଥିରେ ମା ଆଚରଣ କରୁଛନ୍ତି ଇନୋସେନ୍ସ, ଶ୍ରୀ ଅରବିନ୍ଦ କହୁଛନ୍ତି ହୋଲି ଇନୋସେନ୍ସ, ଏବଂ ଅନ୍ଧକାରଟାକୁ ଆବରି ନେଇଛନ୍ତି। ମା କଣ ଜାଣିନାହାନ୍ତି କି ଏ କଥା ଠିକ, ଏ କଥା ଭୁଲ? କିନ୍ତୁ କାହିଁକି ସେଇଟାକୁ ସେ କରିବାକୁ କହିଥିଲେ ହଁ କର। କାହିଁକି ଏଇନା ଗୋଟେ ମାନବିକ ଲୀଳା। ମଣିଷ ହେଲେ ପ୍ରଭୁ ମଧ୍ୟ ମଣିଷ ଯେତେବେଳେ ଜନ୍ମ ହେଇକିରି ଅବତାର ନେଇକି ଆସନ୍ତି, ମଣିଷ ଯୋଉ ଆଚରଣ କରୁଥାଏ ସେୟା କରନ୍ତି। ତେଣୁ ସେ ଆଚରଣ ଭିତରେ ସେ ଏତେ ଇନୋସେଣ୍ଟ ହେଇଯାଆନ୍ତି, ଆମେ ତାକୁ ଶ୍ରୀ ଅରବିନ୍ଦ ସେଇ ଇନୋସେଣ୍ଟ ୱାର୍ଡଟାକୁ ନେଇକି କହିଛନ୍ତି ହୋଲି ଇନୋସେନ୍ସ। ତେଣୁ ମା ସେ ସାବିତ୍ରୀ ଏବଂ ସତ୍ୟବାନ ପାଇଁ ଗୋଟେ ହୋଲି ଇନୋସେନ୍ସ, ସେମାନେ ଜାଣିଛନ୍ତି। କିନ୍ତୁ କାବ୍ୟିକ ଧାରା ଭିତରକୁ ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କୁ ଓହ୍ଲେଇ ଆଣିଲେ, ସେ ଦି ଜଣ ଯାକ ଜାଣିଛନ୍ତି ଏଇଟା ଡେଷ୍ଟିନ୍ଡ ମିଟିଂ ପ୍ଲେସ୍। ଆଗରୁ ରେଣ୍ଡେଭୁ ଗୋଟେ ଶବ୍ଦ ଆ ଭିତରେ ଅଛି ଯେ ଆଗରୁ ସ୍ଥିରୀକୃତ ହେଇଥିବା ସ୍ଥାନଟିଏ, ସେଇଠି ସେ ଭେଟିବେ। ଇଏ ବୁଲୁଥିଲେ କାହିଁକି ତାହେଲେ? ଯଦି ଜାଣିଥିଲେ ସେଇଠି ଚାଲି ଆଇଲେନି। କିନ୍ତୁ ମାନବିକ ଲୀଳାଟା କେମିତି ପ୍ରକାଶିତ ହବ? ଯେତେବେଳେ ଫେରିକିରି ଯାଇ ସାବିତ୍ରୀ ପହଞ୍ଚିଗଲେ ତାଙ୍କ ବାପାଙ୍କ ରାଜସଭାରେ, ସେ ଯେତେବେଳେ ନାରଦ ଅଛନ୍ତି, ସେତେବେଳେ ପଚାରିଦେଲେ, "Who is this bride comes?" Savitri ସାଙ୍ଗେ ସାଙ୍ଗେ ରାଜାଙ୍କୁ ସମ୍ବୋଧନ କରୁଛନ୍ତି, "O father and king, I have carried out your order." ତେଣୁ ସେ ତାଙ୍କ ବାପାଙ୍କ ଅର୍ଡର ନେଇକି ଯାଇଥିଲେ। ଏଇଟା ହଉଛି ମାନବିକ ଲୀଳା। ଶ୍ରୀ ଅରବିନ୍ଦ ମା ପରସ୍ପରକୁ ଆଗରୁ କଣ ଜାଣିନଥିଲେ କି? ସବୁ ଯୁଗରେ ସେ ଆସୁଛନ୍ତି, ସବୁ କଥା ଜଣା। କିନ୍ତୁ ଆମକୁ ଯଦି ଆସି କହିଦେବେ ଆମେ ସବୁବେଳେ ଜଣା ଅଛୁ, ତେଣୁ ଆମର ଯୋଉ ପ୍ରୋସେସଟା, ଆମର ଯୋଉ ଅନୁସନ୍ଧିତ୍ସାଟା ଆଗକୁ ଆଉ ବଢିବ ନାହିଁ। ତେଣୁ ଆମକୁ ସାଙ୍ଗରେ ନେଇ ଯିବା ପାଇଁ ସେ ଆମରି ଭଳିଆ ହେଇଛନ୍ତି, ଆମରି କଥା ଆଚରଣ କରୁଛନ୍ତି। ତେଣୁ ଆଉ ଥରେ ଯେତେବେଳେ ସେ ଆସନ୍ତି, ସେତେବେଳେ ଏଠି ଇଟରନାଲ ମ୍ୟାରେଜ ଅନୁଷ୍ଠିତ ହୁଏ। ବର୍ତ୍ତମାନ ସେଟା ଅନୁଷ୍ଠିତ ହେଇଛି, କେମିତି ହେଲା, କେତେ ସହଳ ଭାବରେ ହେଲା। ଏବଂ ସବୁବେଳେ ମା କହୁଛନ୍ତି ଯେ ମୁଁ ତ ହୋଲି ଇନୋସେନ୍ସ ଭିତରେ ଅଛି, ଡାର୍କନେସକୁ ନିଜର କରିନେଇଛି, କାରଣ ତା ଭିତରେ ମତେ କାମ କରିବାକୁ ପଡିବ। ଏଇଆ ହଉଛି କଥା। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ମା ଶ୍ରୀ।
ବର୍ତ୍ତମାନ ଗୋଟିଏ ମିନିଟ ମା ମା ନାମ ଜପ କରିବା, ଆଜିର ଏଇ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।